ଶିକ୍ଷିତ ଯୁବକଙ୍କ ଚାଷ ନିଶା। ଶିକ୍ଷକରୁ ବନିଲେ ସଫଳ ଚାଷୀ। ଧାଡ଼ିକି ଧାଡ଼ି ହୋଇ ଲାଗିଛି ଗଛ, ସବୁଜିମାରେ ଭରିଯାଇଛି କ୍ଷେତ। ମସୁର, ଗ୍ରୀନ୍ ମଟରଠୁ ବୁଟ ଚାଷ, ଏହା ସହିତ କଦଳୀ ଓ ନାନା ପନିପରିବା, ମତ୍ସ୍ୟ ଚାଷରେ ବି ଦେଖାଇଛନ୍ତି ପାରଦର୍ଶିତା। ଗୋଟିଏ ଜାଗାରେ ଏସବୁକୁ ସଫଳତାର ସହିତ ଚାଷ କରି କୃଷି କ୍ଷେତ୍ରରେ ଉଦାହରଣ ସାଜିଛନ୍ତି ମୟୁରଭଞ୍ଜ ଜିଲ୍ଲା ଯଶିପୁର ବ୍ଲକ ଟୁଣୁଟୁଣା ଗାଁର କୋଟିଚନ୍ଦ୍ର ମହାନ୍ତ। କୋଟିଚନ୍ଦ୍ରଙ୍କ ସଫଳତା ଯେତିକି ଉଲ୍ଲେଖନୀୟ, ତାଙ୍କର ପରିଶ୍ରମ ସେତିକି ପ୍ରେରଣାଦାୟୀ। ଯୁକ୍ତ 3 ପାସ୍ କରିବା ପରେ କୌଣସି ଚାକିରି ନ ପାଇ ପରବର୍ତ୍ତୀ ସମୟରେ ସେ ବେସରକାରୀ ସ୍କୁଲରେ ଶିକ୍ଷକତା କରୁଥିଲେ। ମାତ୍ର ସ୍ୱଳ୍ପ ରୋଜଗାର ତାଙ୍କ ବାଟ ଉଗାଳିଥିଲା। ପରବର୍ତ୍ତୀ ସମୟରେ ଚାକିରି ଛାଡ଼ି ଚାଷ କରିବାକୁ ସେ ମନସ୍ଥ କରିଥିଲେ। ମାଟି ଉପରେ ଭରସା କରି ଚାଷକୁ ବେଉସା ଭାବେ ସେ ଗ୍ରହଣ କରିଥିଲେ। 2001 ମସିହାରେ 4 ଏକର ଜମିରେ ସେ ଆରମ୍ଭ କଲେ ସମନ୍ୱିତ ଚାଷ।
ପ୍ରଥମେ ମୁଁ ଯେତେବେଳେ ଗ୍ରାଜୁଏସନ୍ ପାସ୍ କଲି, ତାପରେ ମୁଁ ଗୋଟିଏ ପ୍ରାଇଭେଟ୍ ସ୍କୁଲରେ ଟିଚରସିପ୍ କରୁଥିଲି ଏବଂ ମୋତେ ସେଥିରେ ଯେଉଁ ପଇସା ଦିଆହେଉଥିଲା, ସେଥିରେ ମୋର ପରିବାର ସଫିସିଏଣ୍ଟ ମେଣ୍ଟେନାନ୍ସ ହେଉନଥିଲା। ତେଣୁ ମୁଁ ଚିନ୍ତା କଲି, ମୋର ନିଜସ୍ୱ ଜାଗା 4 ଏକର ଥିଲା, ସେଥିରେ ମୁଁ ଏକ ଫାର୍ମ ଆରମ୍ଭ କଲି 2001 ମସିହାରେ ଏବଂ ସେଥିରୁ ମୁଁ ମୋର ପ୍ରତ୍ୟେକ ବର୍ଷ ଡେଭଲପମେଣ୍ଟ କରି ଚାଲିଛି।
ଏହାପରେ ସେ କେବେ ବି ପଛକୁ ଫେରି ଚାହିଁନାହାନ୍ତି। ନିଜର ପରିଶ୍ରମ ଓ ଆଗ୍ରହ ବଳରେ ସଫଳତାର ସିଡ଼ିରେ ସେ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ିବା ଆରମ୍ଭ କରିଥିଲେ। ଏହାର ଫଳାଫଳ ଆଜି ସମସ୍ତଙ୍କ ସାମ୍ନାରେ।
ମୋର ଏହି 4 ଏକର ଜାଗାରେ ଡାଲି ଜାତୀୟ ଫସଲ ଆରମ୍ଭ କରିଛି, ଯଥା ମସୁରୀ, ଗ୍ରୀନ୍ ମଟର ଆଉ ବୁଟ। ତା ବ୍ୟତୀତ ମୋ ବଗିଚାରେ କଦଳୀ ମଧ୍ୟ ଚାଷ କରିଛି। ତାହା ହର୍ଟିକଲଚର ଡିପାର୍ଟମେଣ୍ଟ ମୋତେ ଯୋଗାଇ ଦିଆଯାଇଛି।
ଏବେ 50 ଡେସିମିଲ ଜମିରେ ମାଛ ଚାଷ କରିଛନ୍ତି କୋଟିଚନ୍ଦ୍ର ମହାନ୍ତ। MGNRGS ଯୋଜନାରେ ସହାୟତା ନେଇ ସେ ପୋଖରୀ ଖୋଳିଛନ୍ତି। ଏଥିପାଇଁ ତାଙ୍କୁ 1,83,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସହାୟତା ରାଶିର ସଦୁପଯୋଗ କରି ଏବେ ସେ ରୋହି, ଭାକୁର ଆଦି ପ୍ରଜାତିର ମାଛ ଚାଷ କରିଛନ୍ତି। ଏଥିରୁ ସେ ଏବେ ବାର୍ଷିକ 60,000 ଟଙ୍କା ଲାଭ କରୁଛନ୍ତି।
NRGS ତରଫରୁ ମୋତେ 50 ଡେସିମିଲ ଜାଗାରେ ଏକ ପୋଖରୀ ମିଳିଥିଲା ଏବଂ ସେହି ପୋଖରୀରେ ମୁଁ ବିଭିନ୍ନ ପ୍ରକାର ମାଛ ଯଥା ରୋହି, ଭାକୁଡ଼ ଓ ମିରିକାଳି ଚାଷ କରିଛି। ସେଥିପାଇଁ ମୋତେ ସରକାରୀ ସାହାଯ୍ୟ ଅନୁଦାନ 1,83,000 ଟଙ୍କା ପୋଖରୀ ବାବଦରେ ମିଳିଥିଲା ଏବଂ ସେଥିରୁ ମୁଁ ବାର୍ଷିକ 60,000 ପାଖାପାଖି ଟଙ୍କା ମୁଁ ରୋଜଗାର କରୁଛି।
ମାଛ ଚାଷ ବ୍ୟତୀତ କଦଳୀ ଚାଷରେ ପାରଦର୍ଶିତା ଲାଭ କରିଛନ୍ତି କୋଟିଚନ୍ଦ୍ର। ଉଦ୍ୟାନ କୃଷି ବିଭାଗରୁ ମାଗଣାରେ 600 ଚାରା ଆଣି ସେ 4 ବର୍ଷ ଧରି କଦଳୀ ଚାଷ କରିଛନ୍ତି। ଏଥିରୁ ସେ ବାର୍ଷିକ 90,000 ଟଙ୍କା ଲାଭ କରୁଛନ୍ତି।
ମୁଁ ହର୍ଟିକଲଚର ଡିପାର୍ଟମେଣ୍ଟରୁ ନୂତନ ଭେରାଇଟି G9 କଦଳୀ ଆଣିକି 600 କଦଳୀ ଲଗାଇଛି ଏବଂ ସେଥିରୁ ମୁଁ ବାର୍ଷିକ 90,000 ଟଙ୍କା ଖର୍ଚ୍ଚ ବାର୍ଚ୍ଚ ଯାଇକି ରୋଜଗାର କରୁଛି।
ଏସବୁ ବାଦ ଡାଲି ଜାତୀୟ ଫସଲ କରି ବେଶ ଲାଭବାନ ହୋଇଛନ୍ତି କୋଟିଚନ୍ଦ୍ର। ବ୍ୟାପକ ଜମିରେ ସେ ମସୁର, ଗ୍ରୀନ୍ ମଟର ଓ ବୁଟ ଚାଷ କରିଛନ୍ତି। କୃଷି ବିଭାଗରେ 20% ଟଙ୍କା ପଇଠ କରି ସବସିଡିରେ ବିହନ ଆଣି ସେ ଚାଷ କରୁଛନ୍ତି। ଡାଲି ଜାତୀୟ ଫସଲରୁ ସେ ଏବେ ବାର୍ଷିକ 2.5 ଲକ୍ଷ ଟଙ୍କା ଲାଭ କରୁଛନ୍ତି।
ଏହି ଡାଲି ଜାତୀୟ ଭିତରେ ମସୁରୀ, ବୁଟ ଆଉ ଗ୍ରୀନ୍ ପି ବା ମଟର ମଧ୍ୟ ଚାଷ କରୁଛି। ଏଗୁଡ଼ିକ ମୋତେ ଆମର କୃଷି ବିଭାଗ ଅନୁଦାନ କରି ଦେଇଥାନ୍ତି ଏବଂ ସେଗୁଡ଼ିକୁ ମୁଁ ଚାଷ କରି ବାର୍ଷିକ ପ୍ରାୟ ମୁଁ ଏଥିରୁ 2,50,000 ପାଖାପାଖି ଟଙ୍କା ମୁଁ ରୋଜଗାର କରୁଛି।
ଚାଷ କାମରେ ସୁବିଧା ପାଇଁ ତାଙ୍କର ଗୋଟିଏ ପାୱାର ଟିଲର, ଟ୍ରାକ୍ଟର ଆଦି କୃଷି ଯନ୍ତ୍ରପାତି ରଖିଛନ୍ତି। କୋଟିଚନ୍ଦ୍ରଙ୍କୁ ଚାଷ କରିବାକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଇଛନ୍ତି ଆମ ରାଜ୍ୟ ସରକାର। ଜଳନିଧି ଯୋଜନାରେ ତାଙ୍କୁ ଏକ ବୋରୱେଲ ଖୋଳିବାକୁ 50% ସବସିଡି ରାଶି ଯୋଗାଇ ଦିଆଯାଇଛି। ନିଜର ପରିଶ୍ରମ ଓ ଆମ ରାଜ୍ୟ ସରକାରଙ୍କ ସହାୟତାରେ ଏବେ ଚାଷ କାମରୁ ସେ ବାର୍ଷିକ ମୋଟ 4 ଲକ୍ଷ ଟଙ୍କା ଲାଭ କରୁଛନ୍ତି।
ଏହି ଚାଷରୁ ମୁଁ ବାର୍ଷିକ 3.5 ଲକ୍ଷରୁ 4 ଲକ୍ଷ ପାଖାପାଖି ପାଉଛି ଏବଂ ଏଇ ଚାଷରୁ ଯେଉଁ ପଇସା ଆମେ ପାଉଛୁ, ସେଥିରେ ଆମର ପରିବାର ସୁରୁଖୁରୁରେ ଚାଲିଛି।
ଶିକ୍ଷକତା କରି ସେ ଯେତିକି ରୋଜଗାର କରିପାରୁନଥିଲେ, ଏବେ ଚାଷ କରି ତାହାଠୁ ବହୁଗୁଣା ରୋଜଗାର କରିପାରୁଛନ୍ତି।
ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ମୋତେ ଯାହା ସାହାଯ୍ୟ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ନିଜେ ଆତ୍ମନିର୍ଭର ହୋଇ ଶିକ୍ଷିତ ଯୁବକଙ୍କୁ ସ୍ୱାବଲମ୍ବୀ ହେବାର ମନ୍ତ୍ର ଦେଉଛନ୍ତି କୋଟିଚନ୍ଦ୍ର।